ସାଧାରଣ ନିର୍ବାଚନକୁ ନେଇ ଚଳଚଞ୍ଚଳ ଓଡ଼ିଶାର ରାଜନୀତି। ଆଉ ଓଡ଼ିଶାର ରାଜନୀତିକୁ ନେଇ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆମ ସାଙ୍ଗରେ ଆଜି ଅଛନ୍ତି ଏମିତି ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ କ'ଣ ବା କହିବା, ଯିଏ ହେଉଛନ୍ତି ଜଣେ ଶ୍ରମିକ ନେତା, ଜଣେ ଛାତ୍ର ନେତା। ବିଶେଷ କରି ଛାତ୍ର ଜୀବନରୁ ରାଜନୀତି ସହିତ ସେ ଜଡ଼ିତ ଅଛନ୍ତି। ଏମିତିକି କହିପାରିବା ତାଙ୍କର ଗୋଟେ ବିଶେଷ ପରିଚୟ ମଧ୍ୟ ରହିଛି, ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ସିଏ ହେଉଛନ୍ତି ପିଉସୀ। ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ସରସ୍ୱତୀ ଟୁଡୁ। ବିଶେଷ ଶ୍ରମିକ ନେତା ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ଭାବେ ତାଙ୍କର ମଧ୍ୟ ବେଶ ନାମ ରହିଛି। ସିଧାସଳଖ ତାଙ୍କ ସାଙ୍ଗରେ ଆଲୋଚନା କରିବା ଏବଂ ଆଗାମୀ ନିର୍ବାଚନ ପାଇଁ କ'ଣ ତାଙ୍କର ରହିଛି, ତାଙ୍କର ନିଜସ୍ୱ କ'ଣ ରହିଛି ଚିନ୍ତାଧାରା, ତାକୁ ନେଇକି ଆମେ ଆଲୋଚନା କରିବା। ମ୍ୟାଡ଼ାମ, ବହୁତ ବହୁତ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ମ୍ୟାଡ଼ାମ, କ'ଣ କହିବେ ଦର୍ଶକକୁ, ପ୍ରଥମେ କ'ଣ କହିବା ପାଇଁ ଚାହିଁବେ? କାହିଁକି ଆପଣ ତ ଅନେକ ମାତ୍ରାରେ ଆପଣ ମହାମହିମ ରାଷ୍ଟ୍ରପତିଙ୍କ ସାଙ୍ଗରେ ବିଗତ ଦିନରେ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଆପଣ ତାଙ୍କ ସାଙ୍ଗରେ ଜଡ଼ିତ ଅଛନ୍ତି, ତ କ'ଣ କହିବେ, କେଉଁ ଅଭିପ୍ରାୟ ନେଇକି, କେଉଁ ଜିନିଷକୁ ନେଇକି ଆପଣ ରାଜନୀତିକି ଆସିବା ପାଇଁ ଚାହୁଁଛନ୍ତି?
ଦେଖ, ଏମିତିରେ ତ ମୋର ନାମ ସରସ୍ୱତୀ ଟୁଡୁ, ଉପରବେଡ଼ା। ଆଉ ଏବେ ବି ମୁଁ ଭାରତୀୟ ମଜଦୁର ସଂଘର ଜିଲ୍ଲା ପ୍ରେସିଡେଣ୍ଟ ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିରେ ବି ଅଛି ମୁଁ। ଆଉ ଏମିତି ତ ମୁଁ ଲୋକସେବା ମୁଁ କରୁଛି ହିଁ, ଯେମିତିକି ଆମର ଆଶା ଦିଦି, ଅଙ୍ଗନବାଡ଼ି, ବିଭିନ୍ନ ଶ୍ରମିକର ଯୁବକ ଯୁବତୀ ସମସ୍ତଙ୍କର ମୁଁ କାମ କରୁଛି। ଆଉ ସେଥିପାଇଁ ସେମାନେ କହିଲେ କି ଆପଣ ଏବେ ଯଦି ଏମିତି ତ କାମ କରୁଛନ୍ତି ହିଁ, ଆଉ ଟିକେ ଆପଣ ଯଦି ରାଜନୀତିରେ ଆସନ୍ତୁ, ଆମେ ଆଉ ଆହୁରି ବି ଉପକୃତ ହେବୁ।
ନା, ଯଦି ଆପଣ ଭାରତୀୟ ଜନତା ପାର୍ଟି ସାଙ୍ଗରେ ବହୁତ ଦିନ ହେଲା ସଂଶ୍ଳିଷ୍ଟ ଅଛନ୍ତି, ଏମିତିକି 2005 ମସିହାରେ ଆପଣ, ଆମେ ଜାଣିଛୁ ଯାହା ଆପଣ ପ୍ରାର୍ଥିତ୍ୱ ନେଇଛନ୍ତି ବା ଆପଣ ଦଳ ସାଙ୍ଗରେ ଜଡ଼ିତ ରହିଛନ୍ତି, ତ ଆମେ କହିପାରିବା ଯେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳର ବିକାଶ କରିବା ପାଇଁ, ଯଶୀପୁର ଅଞ୍ଚଳର ବିକାଶ କରିବା ପାଇଁ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ କ'ଣ ଚିନ୍ତା କରିଛନ୍ତି, କେଉଁ କେଉଁ ଜିନିଷକୁ ଆପଣ ଆଖି ଆଗରେ ରଖିଛନ୍ତି? ଯେହେତୁ ଆପଣ ଗ୍ରାସରୁଟ୍ ଆସିଛନ୍ତି, ଶ୍ରମିକ ନେତା ଭାବରେ ଆପଣଙ୍କର ନାଁ ରହିଛି, ତେବେ ବାସ୍ତବରେ ଯଶୀପୁର ଏରିଆରେ ଆପଣଙ୍କ ଅଞ୍ଚଳରେ ଶ୍ରମିକମାନଙ୍କର ସ୍ଥିତି କ'ଣ ଏବଂ ସେମାନଙ୍କ ପାଇଁ କ'ଣ କରିବା ପାଇଁ ଚାହୁଁଛନ୍ତି ଆପଣ?
ଏବେ ଆମର ମୟୂରଭଞ୍ଜ ଏରିଆରେ ଭଲ ଭାବରେ ଶିଳ୍ପ ଚାଲିନାହିଁ। ସେଥିପାଇଁ ମୁଁ ଚାହୁଁଛି କି ସେଇ ଏରିଆରେ ଯେମିତି ଆହୁରି କଳକାରଖାନା ନହେଲେ ଶିଳ୍ପ ଏଇସବୁ ଯଦି ଆହୁରି ହେବ, ତ ଆମର ସେଇଠିକାର ଯୁବକ ଯୁବତୀ ମାନେ କାମ କରିକି ଉପକୃତ ହେବେ।
ଆପଣଙ୍କୁ ଲାଗୁଛି ଯଶୀପୁରର ବର୍ତ୍ତମାନ ଆପଣଙ୍କ ଯେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ପ୍ରମୁଖ ସମସ୍ୟା କ'ଣ ରହିଛି ଲୋକଙ୍କର?
ଲୋକଙ୍କର ପ୍ରମୁଖ ତ ଅଛି, ବହୁତ କିଛି କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଏମିତି ସେମାନେ ପ୍ଲାଟଫର୍ମ ପାଉନାହାନ୍ତି। କେଉଁ କାହାକୁ କହିଲେ, କାହାକୁ କେଉଁ ମାଧ୍ୟମରେ ଗଲେ ମାନେ ସେମାନେ ଆହୁରି କିଛି କରିପାରିବେ।
ଯଦି ଆପଣଙ୍କୁ ଦଳ ତରଫରୁ ଟିକେଟ୍ ମିଳେ, ତେବେ ଆପଣଙ୍କ ନିର୍ବାଚନୀ ରଣନୀତି କ'ଣ ରହିବ?
ଯଦି ଦଳ ତରଫରୁ ଟିକେଟ୍ ମିଳେ, ତାହେଲେ ତାଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଆଉ ଟିକେ ଆମେ ଏଇ ମାନେ ତାକୁ ମାନେ ନେଇକି ଆମେ କିଛି କରିପାରିବା। ତାଙ୍କର ବି ଯେଉଁ ଆଶା ଅଛି ତାଙ୍କର ହିଁ ସଫଳ ହେବ।
ଦେଖନ୍ତୁ, ଶିମିଳିପାଳ ହେଉଛି ଗୋଟେ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଶିମିଳିପାଳ। ଶିମିଳିପାଳକୁ ନେଇକି କ'ଣ ଚିନ୍ତା ଆପଣ କରିଛନ୍ତି?
ଶିମିଳିପାଳକୁ ନେଇକି ଏମିତି ତ ଦେଖ, ଆମର ଆଦିବାସୀ ବହୁଜନ ଲୋକ ହେଲା, ସେଥିପାଇଁ ସେଇ ଏରିଆରେ ଯେଉଁ ବଣ ଜଙ୍ଗଲ ଅଛି, ମାନେ ସେଇ ନେଇକି ହିଁ ଲୋକମାନେ ବହୁତ ଲୋକ ଚଳୁଛନ୍ତି। ସେଇଟା ଯଦି ଆଉ ଟିକେ ମାନେ ସରକାର ଆମକୁ ଧ୍ୟାନ ଦେବେ, ତାହେଲେ ଲୋକମାନଙ୍କର ଆହୁରି ଉପକୃତ ହେବେ।
ତ ଠିକ୍ ସେଇ ପ୍ରସଙ୍ଗକୁ ଆସିବି। ଶିମିଳିପାଳର ବନବାସୀମାନଙ୍କ ପାଇଁ ମଧ୍ୟ ଆପଣ ଅନେକ କାର୍ଯ୍ୟ କରିଛନ୍ତି। ବନବାସୀମାନଙ୍କ ପାଇଁ କ'ଣ କ'ଣ କେମିତି କାର୍ଯ୍ୟ କରିଛନ୍ତି, କ'ଣ ସେ ବିଷୟରେ ଟିକେ ଦର୍ଶକଙ୍କୁ କିଛି କୁହନ୍ତୁ।
ବନବାସୀର ଦେଖ, ଲୋକମାନେ ଯେଉଁ ଶାଳ ଗଛ ପତ୍ର ଯେଉଁ ତାଙ୍କର ଯେଉଁ ଇଏ ଝୁଣା ଯେଉଁ କହନ୍ତି, ସେଟା ଯେଉଁ ଆକାରରେ ଏବେ ଯେଉଁ କରୁଛନ୍ତି, ସେଟାରେ ଠିକ୍ ଭାବରେ ସେମାନେ ପାଇପାରୁନାହାନ୍ତି। ତାପରେ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ମୁଁ କହିବି ଆଉ ସେଇ ମାଧ୍ୟମରେ ଯଦି କିଛି ସୁବିଧା ମିଳିବ, ତାହେଲେ ସେଇ ଆମର ବନବାସୀ ଲୋକମାନେ ବହୁତ ଉପକୃତ ହେବ। ସେଇ ଏରିଆରେ ସେଇ ଯେଉଁ ଯେମିତି ମାନେ ଖୋଲି ଚୌକିର ଯେଉଁ ଇଏ ବି ମାନେ ବିଭିନ୍ନ ଇଏକୁ ନେଇଯାଉଛନ୍ତି, ମାନେ ସେଇ ଏରିଆରେ ଯଦି ସେଇ ମେସିନ୍ ସବୁ ବସାଯାଏ ଖୋଲି ଚୌକିର ଇଏର, ମାନେ ସେମାନେ ସେଇ ଇଏରେ ବି ଉପକୃତ ହେବେ।
ଦେଖନ୍ତୁ, ମୟୂରଭଞ୍ଜ ହେଉଛି ଏକ ଆଦିବାସୀ ବହୁଳ ଜିଲ୍ଲା, ତ ଆଦିବାସୀମାନଙ୍କର ବର୍ତ୍ତମାନ ସମସ୍ୟା କିଛି ରହିଲା ଭଳିଆ ଆପଣଙ୍କୁ ଲାଗୁଛି କି, ଯାହାକି ତାଙ୍କର ନିଶ୍ଚିତ ଭାବରେ ଯେଉଁ ସମସ୍ୟା ଗୁଡ଼ାକୁ ସମାଧାନ କରିବା ନିହାତି ଆବଶ୍ୟକତା ରହିଛି?
ହଁ, ନିହାତି ହିଁ ଆବଶ୍ୟକତା ରହିଛି।
କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି ବୋଲି ଆପଣ ଭାବୁଛନ୍ତି?
ଶିକ୍ଷା, ଆର୍ଥିକ କ୍ଷେତ୍ରରେ ବା ଗମନାଗମନ କ'ଣ କ'ଣ ରହିଛି?
ଦେଖ, ଆମର ଏରିଆରେ ମାନେ ବଣ ଜଙ୍ଗଲ ଯେମିତି ଆମର ଶିମିଳିପାଳ ବି ଅଛି, ମାନେ ଦର୍ଶନୀୟ ସ୍ଥାନ ବି ଅଛି, କିନ୍ତୁ ମାନେ ସେଇଠି ନଜର କରିନାହାନ୍ତି। ଏଇ ଜାଗାରେ ମାନେ ଏଇ ଏଇଆ ଯଦି କରିବା, ତାହେଲେ ଲୋକମାନଙ୍କର ମାନେ ଦର୍ଶନୀୟ ସ୍ଥାନ ବି, ପ୍ରାକୃତିକ ଦର୍ଶନୀୟ ସ୍ଥାନ ବି ହେବ, ଆଉ ସେଇ ଏରିଆରେ ମାନେ ଲୋକମାନଙ୍କର ବି ଯେଉଁ ଶିଳ୍ପ ଇଏ ଯେଉଁ ଛୋଟ ଛୋଟ ଯେଉଁ ଶିଳ୍ପ କରାଯାଏ, ମାନେ ସେଇ କ୍ଷେତ୍ରରେ ବି ଉନ୍ନତି କରିପାରିବେ।
ଅତୀତରେ ଗୋଟେ ସମସ୍ୟା ଥିଲା ଶିମିଳିପାଳକୁ ନେଇକି, ଯେମିତି ଶିକାରୀମାନଙ୍କର ଗୋଟେ ସମସ୍ୟା ଥିଲା, ଯାହାକି ସାଧାରଣ ଲୋକମାନଙ୍କୁ ମଧ୍ୟ ସେଠାକାର ପ୍ରଶାସନ ଧରି ନେଉଥିଲା ଶିକାରୀ ହିସାବରେ ଏବଂ ତାକୁ ମଝିରେ ବନ୍ଦ ବି କରାଗଲା। ଆପଣଙ୍କର ଯେଉଁ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଗୋଟେ ଜନ ଆନ୍ଦୋଳନ କରିକି ତାକୁ ମଧ୍ୟ ପ୍ରଶମିତ କରାଗଲା।
ହଁ, ବନ୍ଦ କରାଯାଇଛି।
ତ ସେଭଳି କିଛି ସମସ୍ୟା ରହିଛି ବୋଲି ଭାବୁଛନ୍ତି ଆପଣ?
ନାଇଁ, ଏବେ ତ ସବୁ ଠିକ୍ ଅଛି। ଆଗାମୀକୁ ଦେଖିବା, ଯେମିତି ସେମିତି ନ ହେଉ।
ଆଚ୍ଛା, ସବୁଠୁ ବଡ଼ ପ୍ରସଙ୍ଗ ହେଲା ଯେ ଆପଣଙ୍କର ନିର୍ବାଚନ ମଣ୍ଡଳୀ ଯଶୀପୁର ଦୀର୍ଘ ଦିନ ଧରି ସେଠି ଯଦି ଆମେ ମୟୂରଭଞ୍ଜ ଜିଲ୍ଲା କଥା ମଧ୍ୟ କହିବା, ତେବେ ସେଠି ମଧ୍ୟ ରାଜ୍ୟ ରାଜନୀତିରେ ରାଜ୍ୟର ପ୍ରମୁଖ ଦଳ ବିଜୁ ଜନତା ଦଳ ସେତିକି ଆଖିଦୃଶିଆ ପଦକ୍ଷେପ ବା ଆଖିଦୃଶିଆ ସଫଳତା ପାଇପାରିନି। ଏବେ ବି ଆପଣଙ୍କର ଅଞ୍ଚଳରେ ଯିଏ ଅଛନ୍ତି, ଗଣେଶ ରାମ ଯିଏ ଅଛନ୍ତି, ବର୍ତ୍ତମାନ ବିଧାୟକ ଅଛନ୍ତି, ସିଏ ମଧ୍ୟ ବିଜେପି ପାର୍ଟି ତରଫରୁ ଅଛନ୍ତି। ତେବେ କ'ଣ କହିବେ, ଯେଉଁଭଳି ଭାବରେ ସେଠି କ'ଣ ବିକାଶର କ'ଣ ଆବଶ୍ୟକତା ରହିଛି ଭାବୁଛନ୍ତି ଆପଣ?
ଏବେ ବି ସେମିତି ତ ଯେଉଁ ଭାଇ ଯେଉଁ ଅଛନ୍ତି, ସେମାନେ ବି ଠିକ୍ ଅଛନ୍ତି। ଆଉ ଏବେ ଆଉ ମୁଁ ତ ଭାରତୀୟ ମଜଦୁର ସଂଘର ଅଛି, ଅଙ୍ଗନବାଡ଼ି ଆଶା ଦିଦିମାନଙ୍କର ଯେଉଁ ସେଣ୍ଟର ବାଇ ସେଣ୍ଟର ମିଟିଂ ଯାଉଛି, ସେତେବେଳେ ସେମାନେ କହୁଛନ୍ତି ଏ ଯେଉଁ ଆପଣ ଯେଉଁ ରାଜନୀତିରେ ଓହ୍ଲେଇଲେ ଆଉ ଟିକେ ଆମେ ଆପଣଙ୍କୁ କିଛି କାମ ଆମେ କହିପାରିବା।
ନିଶ୍ଚିତ ଭାବରେ ବିଭିନ୍ନ ପ୍ରାର୍ଥୀ ଅଛନ୍ତି, ଆପଣ ମଧ୍ୟ ପ୍ରାର୍ଥୀ ହେବେ। ଆପଣମାନଙ୍କୁ ଅଞ୍ଚଳର ଲୋକମାନେ କାହିଁକି, ଆମେ କହିପାରିବା, କାହିଁକି ଆପଣଙ୍କୁ ବାଛିବେ? କ'ଣ ଆପଣଙ୍କ ଭିତରେ ଗୋଟେ ସେତିକି ସ୍ୱତନ୍ତ୍ରତା ରହିଛି ବା କ'ଣ ଆପଣ ଚାହାନ୍ତି ସେମାନଙ୍କ ପାଇଁ କରିବା ପାଇଁ, ଯାହାକି ଆପଣଙ୍କୁ ବା ଯେହେତୁ ଆପଣଙ୍କର ନିହାତି ପ୍ରତିଦ୍ୱନ୍ଦ୍ୱୀ ବି ଥିବେ ସେଠି, ତ ଆପଣ କେଉଁ ମୁଦ୍ଦାଟାକୁ ବିଶେଷ କରି ଫୋକସ୍ରେ ରଖିବାକୁ ଚାହୁଁଛନ୍ତି, ଯେଉଁ ମୁଦ୍ଦାଟାକୁ ଆପଣ ନିର୍ବାଚନ ବୈତରଣୀକୁ ପାର କରିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଇ ଏବେ ବି ଆମର ଅଞ୍ଚଳର ଯେଉଁ ଗରିବ ଶ୍ରେଣୀର ଲୋକ ବି ଅଛନ୍ତି, ଆଉ ମାନେ ସୁବିଧା ଅସୁବିଧା ବହୁତ କିଛି ଲୋକଙ୍କର ବି ଅଛି। ସେଇ କ୍ଷେତ୍ର ନେଇକି ମାନେ ମୋତେ କହୁଛନ୍ତି ଯେଉଁ ଇଏ କଲେ ଆପଣ ପାୱାରକୁ ଆସିଲେ କିମ୍ବା ମାନେ ଟିକେଟ୍ ଯଦି ସଂଘ ଦେବେ, ତାହେଲେ ଆଉ କିଛି ଆପଣଙ୍କୁ କହିପାରିବ।
ମ୍ୟାଡ଼ାମ୍, ନିର୍ବାଚନ ମଣ୍ଡଳୀବାସୀମାନଙ୍କ ପାଇଁ ଆପଣ କ'ଣ କରିବା ପାଇଁ ଚାହାନ୍ତି ବା କ'ଣ ସେମାନଙ୍କର ସମସ୍ୟା ରହିଛି, ଆପଣ ଗୋଟେ ଛୋଟିଆ ମେସେଜଟେ ଦିଅନ୍ତୁ ଆପଣଙ୍କ ନିର୍ବାଚନ ମଣ୍ଡଳୀବାସୀଙ୍କୁ।
ଏପର୍ଯ୍ୟନ୍ତ ଆମର ଅଞ୍ଚଳରେ ଶିଳ୍ପର ନାହିଁ, ଆଉ ଶିକ୍ଷାର ବି ବିକାଶ ହେଇନାହିଁ, ଆଉ ସ୍ୱାସ୍ଥ୍ୟର ବି ଇଏ ହେଇନାହିଁ। କାରଣ କେମିତି ନା ଯେମିତି ହସ୍ପିଟାଲ ଅଛି, ଡାକ୍ତର ନାହିଁ, ଆଉ ବଡ଼ ମାନେ ଲୋକ ଅଛନ୍ତି, ବାହାରକୁ କାମ କରିବା ପାଇଁ ଯୁବକ ଯୁବତୀମାନେ ଯାଉଛନ୍ତି, ଏଠି ଶିଳ୍ପ ନାହିଁ। ଆଉ ଯେଉଁ ଶିକ୍ଷାର ବଡ଼ ବଡ଼ ବିଲ୍ଡିଂ ଅଛି, ଛୁଆମାନଙ୍କୁ ଖାଦ୍ୟ ପାଣି ଦେଉଛନ୍ତି, କିନ୍ତୁ ଶିକ୍ଷାର ବିକାଶ ନାହିଁ। ଏଗୁଡ଼ା କେମିତି ବିକାଶ ହେବ, ମୁଁ ସେ କ୍ଷେତ୍ରରେ ମୁଁ ଆଗକୁ ନେବି।
ତ ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେଉଁଭଳି ଭାବରେ ନିର୍ବାଚନରେ ଯଦି ଜିତନ୍ତି, ତାହେଲେ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ଯେମିତିକି ଅଭାବ ରହିଛି, ଶିଳ୍ପର ଅଭାବ ରହିଛି, ଶିକ୍ଷାର ଅଭାବ ରହିଛି, ଯେଉଁ ଭାବରେ ସବୁ ପ୍ରାଥମିକ ସମସ୍ୟା ଗୁଡ଼ିକ ରହିଛି, ମୌଳିକ ସମସ୍ୟା ଗୁଡ଼ିକ ରହିଛି, ତାକୁ ସେ ଆଗ ସମାଧାନ କରିବେ ବୋଲି କହୁଥିଲେ। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ, ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ ଯେ ଆପଣଙ୍କ ନିର୍ବାଚନରେ ପ୍ରାର୍ଥୀ ହୁଅନ୍ତୁ, ଜିତନ୍ତୁ ଏବଂ ଆପଣ ନିର୍ବାଚନ ମଣ୍ଡଳୀ ପାଇଁ ଅନେକ କିଛି କାମ କରନ୍ତୁ। ରହୁଛୁ, ନମସ୍କାର।